ରାଜ୍ୟରେ ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ କରିବ କଂଗ୍ରେସ। ବିକ୍ଷୋଭରେ ସାମିଲ ହେବାକୁ ରାଜ୍ୟର ସମସ୍ତ ବିଦ୍ୟୁତ ଉପଭୋକ୍ତାଙ୍କୁ ନିବେଦନ କରିଛି କଂଗ୍ରେସ। ଏହାସହ ଆସନ୍ତା 4 ତାରିଖ ରବିବାର ସନ୍ଧ୍ୟା 6:30ରୁ 7ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ କରି ବିଜୁଳି ଦର ବୃଦ୍ଧିର ପ୍ରତିବାଦ କରିବାକୁ କହିଛି। ରାଜ୍ୟ ସରକାର ବିଜୁଳି ଦର ହ୍ରାସ ନ କଲେ ଦଳ ଜୋରଦାର ଆନ୍ଦୋଳନ କରିବ ବୋଲି କହିଛି। ଏହାସହ ଭୁବନେଶ୍ୱରରେ ଆଦାୟ ହେଉଥିବା ୟୁଜର୍ସ ଫି ବନ୍ଦ ରଖିବାକୁ କଂଗ୍ରେସ ଦାବି କରିଛି।
ବିଦ୍ୟୁତ ଦର ବିରୁଦ୍ଧରେ ଆନ୍ଦୋଳନ କରିବୁ, ବ୍ୟାପକ ଭାବରେ ଆନ୍ଦୋଳନ ହେବ ଏବଂ ସେ ସବୁ ସରକାର ତୁରନ୍ତ ଏ ସମ୍ପର୍କରେ ପଦକ୍ଷେପ ନିଅନ୍ତୁ। ସେ ସମ୍ପର୍କରେ ଆମର ସଭାପତି ଘୋଷଣା କରିସାରିଛନ୍ତି। OSC ସାମ୍ନାରେ ବିକ୍ଷୋଭ ହେବ ଏବଂ ଗୋଟିଏ ଦିନ ଡାକରା ଦିଆଯାଇଛି ଯେ ଆମେ ସମଗ୍ର ରାଜ୍ୟରେ, ଭୁବନେଶ୍ୱର ସମେତ ସମଗ୍ର ରାଜ୍ୟରେ ଅଧଘଣ୍ଟାଏ ପାଇଁ ବିଦ୍ୟୁତ ବନ୍ଦ ରହିବ।